ବିଶ୍ୱକପ୍ରେ ଭାରତୀୟ ଦଳର ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କ ଗ୍ଲୋଭ୍ସରୁ ସେନାର ବ୍ୟାଜ୍ ହଟାଇବାକୁ ଆଇସିସିର ପରାମର୍ଶ ପରେ ବିବାଦ। କ୍ରିକେଟ୍ ପ୍ରେମୀ ଏବଂ ଧୋନିଙ୍କ ଫ୍ୟାନ୍ ଆଇସିସିର ଏପରି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଆଇସିସି ଧୋନିଙ୍କ ଗ୍ଲୋଭ୍ସକୁ ନେଇ ଆପତ୍ତି ଉଠାଇଲା, ଦେଶର କ୍ରିକେଟ୍ ପ୍ରେମୀ ତାହା ଜାଣିବାକୁ ଚାହିଁଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଧୋନିଙ୍କ ସମର୍ଥନରେ ଠିଆ ହୋଇଛନ୍ତି। ଧୋନି ଭାରତୀୟ ସେନାର ପାରା ସ୍ପେଶାଲ ଫୋର୍ସର ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ଅଛନ୍ତି, ତେଣୁ ସେ ବଳିଦାନ ବ୍ୟାଚ୍ ପିନ୍ଧିବାରେ କୌଣସି ସମସ୍ୟା ନାହିଁ। ଭାରତୀୟ କ୍ରିକେଟ୍ ବୋର୍ଡ ବିସିସିଆଇ ଏହି ପ୍ରସଙ୍ଗରେ ଧୋନିଙ୍କୁ ସମର୍ଥନ ବି କରିଛି। ଧୋନିଙ୍କୁ ଗ୍ଲୋଭ୍ସରେ ବ୍ୟାଚ୍ ଲଗାଇବାକୁ ଅନୁମତି ଦେବା ଲାଗି ବିସିସିଆଇ ଆଇସିସିକୁ ଚିଠି ଲେଖି ଅନୁରୋଧ କରିଛି। ସେପଟେ ଘଟଣା ପରେ ଧୋନିଙ୍କ ସମର୍ଥନରେ ବାହାରିଛନ୍ତି କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ବିସିସିଆଇ ଏକ ସ୍ୱୟଂଶାସିତ ସଂସ୍ଥା, ତେଣୁ ଏଥିରେ କ୍ରୀଡ଼ା ବିଭାଗ ହସ୍ତକ୍ଷେପ କରିବ ନାହିଁ, କିନ୍ତୁ ଧୋନିଙ୍କ ମାମଲାକୁ ବିସିସିଆଇ ଗୁରୁତର ସହିତ ନେଉ ବୋଲି ସେ କହିଛନ୍ତି। ତେବେ ଧୋନିଙ୍କ ବ୍ୟାଚ୍କୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପାକିସ୍ତାନର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଫାୱାଦ ହୁସେନ। ଧୋନି ଇଂଲଣ୍ଡକୁ କ୍ରିକେଟ୍ ଖେଳିବାକୁ ଯାଇଛନ୍ତି ନା କି ମହାଭାରତ ଲଢ଼ିବାକୁ ଯାଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଗତ 5 ତାରିଖ ସାଉଥମ୍ପଟନରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ଧୋନି ନିଜ ଗ୍ଲୋଭ୍ସରେ ପାରାଚୁଟ୍ ରେଜିମେଣ୍ଟର ବଳିଦାନ ବ୍ୟାଚ୍ ଲଗାଇଥିଲେ। 2011 ମସିହାରେ ଧୋନିଙ୍କୁ ପାରାଚୁଟ୍ ରେଜିମେଣ୍ଟରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲର ରାଙ୍କ ମିଳିଥିଲା। 2015ରେ ସେ ପାରା ବ୍ରିଗେଡ୍ରେ ଟ୍ରେନିଂ ମଧ୍ୟ ନେଇଛନ୍ତି।
I'll speak to you when I speak to you when I
Sir, but ICC has
is going to write to ICC, sir? Is it that BCCI You have already written.
We have already written.
Demanding.
So what you have?
Lieutenant colonel MS Dhoni ये पैराशूट रेजिमेंट के ऑफिसर हैं और पैराशूट रेजिमेंट के ऑफिसर होने के नाते उनका पूरा हक है कि वो ये बलिदान का बैज, जो पैराशूट रेजिमेंट का जो बैज होता है, वो ये पहन सकते हैं। ये हमारी भारतीय सेना की गरिमा की बात है और अगर आईसीसी के नॉर्म्स में
वो देश का एक पहचान है, हमारे सेना का एक पहचान है, वो कोई राजनीति नहीं है। तो उस हिसाब से बीसीसीआई उसके साथ खड़े रहे। तो अभी मुझे जो खबर मिला है तो बीसीसीआई ने एक स्टैंड दिया है, तो बीसीसीआई का जो स्टैंड है वो अच्छी तरह से रखे, मेरा ऐसा कहना है।